Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 23 କରିବା, ଯେଉଁଥିରେ ରହିଛି ଦୁଇ ମାତ୍ରିକ ଚିତ୍ର ଗୁଡ଼ିକର ପରିସୀମା ନିର୍ଣ୍ଣୟ କରିବ। ଦେଖ, ଉଦାହରଣ ଭଳି ପ୍ରତ୍ୟେକ ଚିତ୍ରର ପରିସୀମା ଲେଖ। ପ୍ରତ୍ୟେକ ଛୋଟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ is equal to 1 ଏକକ। ଏଇଟା ହେଉଛି ଆମର ଗୋଟିଏ ଗ୍ରାଫ କାଗଜ। ଏଥିରେ ଗୋଟିଏ ଚିତ୍ରଟିଏ ଦିଆହେଇଛି। ଏହାର ଆମେ ପରିସୀମା କେମିତି ନିର୍ଣ୍ଣୟ କରିବା, ଗୋଟିଏ ଫାର୍ଷ୍ଟ ଏକ୍ଜାମ୍ପଲ ଦିଆହେଇଛି। ଦେଖ, ଆମର ଏଇଠୁ ଏତିକି ଏଇ ଯେଉଁ ଘର ରହିଲା, ଏଇଟା ହେଉଛି 1 ଏକକ। ତ 1 ଏକକ, ଏହାକୁ ଆମେ 1 ସେଣ୍ଟିମିଟର ବି ଧରିପାରିବା। ତ ଏଇଠି ଆମର 1 ମିଟର ବି ଧରିପାରିବା। ତ ଦେଖ, ଏଇଠୁ ଏତିକି, ଏଇଠୁ ଆମର ଆରମ୍ଭ ଯଦି କରିବା, ଏଇଠୁ ଏତିକି ହେଲା 1 ଏକକ। ତ ଏଇଠୁ ଏତିକି 1 ଏକକ, ଏତିକି କେତେ ହେଇଗଲା? 2 ଏକକ, 3, 4, 5, 6। ତ ଏଇଟା ଯେଉଁ ଆମର ଏଇ ଯେଉଁ ଏଇ ଗାରଠୁ ଏଇ ଗାର ଯେଉଁ ରହିଲା, ଇଏ ହେଲା ଆମର 6 ଏକକ। ସେହିପରି ଆମେ ଏପଟେ ଦେଖିବା, କେତେ ହେଲା? 6, 1, 2, 3, 4, 5। ତ ଏଇଠୁ ଏତିକି ହେଲା 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ତ ଏଇଟା ହେଲେ ଗଲା ଆମର 5 ଏକକ। ତଳେ ଦେଖିବା, ଏଇଠୁ ଏତିକି ହେଲା 1, 2, 3, 4, 5, 6। ଏ ହେଲା 6 ଏକକ। ଏବଂ ଯେଉଁ ଲାଷ୍ଟରେ ରହିଲା, ଏଇ ଯେଉଁ ବାହୁଟା ରହିଛି ବା ଏଇ ଯେଉଁ ଗାରଟା ରହିଛି, ଏଇଟା କେତେ ଏକକ ରହିଛି ଆମେ ଦେଖିବା। ଏଇଠୁ ଏତିକି ହେଲା 1, 2, 3, 4, 5। ଏ ହେଲା ଆମର 5 ଏକକ। ଯେତେବେଳେ ଆମେ ପରିସୀମା ନିର୍ଣ୍ଣୟ କରିବା, ଯେକୌଣସି ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରିବା, ଯେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ଦିଆହେଇଥିବ ତାର ସମଷ୍ଟି, ଅର୍ଥାତ୍ ତାକୁ ସବୁ ମିଶେଇ ଦବା। ତ ପ୍ରଥମେ ଆମେ କେତେ ରହିଲା? 6 ରହିଲା। ତାପରେ କେତେ ରହିଲା? 5 ରହିଲା। ତାପରେ ପୁଣି ଏଇଠୁ ଏତିକି 6 ରହିଲା ଏବଂ 5 ରହିଲା। ତ ଏ ସବୁ ମିଶିକି ଆମର କେତେ ହେଲା? 22 ଏକକ। ତ ଏଇଭଳିଆ ଯେଉଁ ଚିତ୍ର ଗୁଡ଼ିକ ଦିଆହେଇଛି, ଆମେ ଏଇ ଗୋଟିଏ ଗୋଟିଏ ଘରକୁ 1 ଏକକ ଧରିକି ପ୍ରଥମେ ଆମେ ବାହୁ ଗୁଡ଼ିକର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାପରେ ତାର ପରିସୀମା ନିର୍ଣ୍ଣୟ କରିବା ପାଇଁ ସବୁ ବାହୁ ଗୁଡ଼ିକୁ ମିଶେଇ ଦବା। ସେହିପରି ଏଇ ଯେଉଁ ଚିତ୍ରଟିଏ ଦିଆହେଇଛି, ଦେଖ, ଏଇଠୁ ଏତିକି ହେଲା 1 ଏକକ, 2, 3, 4, 5, 6। ଏଇଠୁ ଏତିକି ହେଲା ଆମର 6 ଏକକ। ତାପରେ ଆମେ ଦେଖିବା, ଏଇଠୁ ଏତିକି କେତେ ରହିଲା? 1, 2, 3, 4, 5, 6। ଏ ମଧ୍ୟ ଆମର ରହିଲା 6 ଏକକ। ତାପରେ ରହିଲା ଆମର 1, 2, 3, 4, 5, 6, 6 ଏକକ ରହିଲା। ତାପରେ ରହିଲା ଆମର 1, 2, 3, 4, 5, 6। ଏ ମଧ୍ୟ ରହିଲା ଆମର 6 ଏକକ। ଦେଖ, ଏହାର ସବୁ ବାହୁ ଗୁଡ଼ିକ ସମାନ ରହିଛି ଏବଂ ସବୁ କୋଣ 90 ଡିଗ୍ରୀ ରହିଛି। ତ ଏଇଟା ହେଉଛି ଆମର ଗୋଟିଏ ବର୍ଗ ଚିତ୍ର। ତ ଏହାର ଆମେ ପରିସୀମା କେମିତି ବାହାର କରିବା? ତ ପ୍ରଥମେ ଆମେ ଜାଣିଲେ କି ଯେଉଁ ପ୍ରଥମ ଚିତ୍ରରୁ ଜାଣିଲେ ଆମେ ସବୁ ବାହୁକୁ ମିଶେଇ ଦେବା। ତ ଏଇଠି ମଧ୍ୟ ଆମେ କ'ଣ କରିବା? ସବୁ ବାହୁ ଯେତେ ରହିଛି, କେତେ 6 6 କରିକି ରହିଛି, ତ ସବୁକୁ ମିଶେଇ ଦେବା। ତ କେତେ ହେଇଯିବ ଆମର? 24 ଏକକ। ଏହା ଛଡ଼ା ଯଦି ଆମେ 6 ସବୁ ବାହୁ ସମାନ ରହିଛି, ତ 6 ଗୁଣନ 4 ଯଦି କରିଦେବା, କେତେ ହେଇଯିବ? 24। ତ ଆୟତ ବର୍ଗ ଚିତ୍ରର ପରିସୀମା ଆମେ କେମିତି ବାହାର କରିବା? ବାହୁ ଗୁଣନ 4। ବାହୁ ହେଲା ଆମର 6। ଯେକୌଣସି ବାହୁ ଆମେ ଗୋଟିଏ 6କୁ 4 ଥର ମିଶେଇବା, ଅର୍ଥାତ୍ 6ରେ 4 ଗୁଣ ସହିତ ଗୁଣନ କରିବା ସମାନ। ତ ଆମର ବର୍ଗଚିତ୍ରର ପରିସୀମା ହେଉଛି ବାହୁ ଗୁଣନ 4। ତାପରେ ଆମେ ଏଇ ଚିତ୍ରକୁ ଆସିବା, ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ଏଇଠୁ ଏତିକି ହେଲା 1, 2, 3, 4। 4 ଘଟା ଘର ନିଆ ହେଇଛି। ତ କେତେ ଏକକ ହେଲା? 4 ଏକକ ହେଲା। ତାପରେ ଆମେ ଏଇଠୁ ଏତିକି ଦେଖିବା, ଏଇ ବାହୁର ଦୈର୍ଘ୍ୟ କେତେ ରହିଛି? 1, 2, 3, 4, 5, 6। ଏ ହେଲା ଆମର 6 ଏକକ। ତାପରେ ଦେଖିବା, ଏଇ ଯେଉଁ ବାହୁଟା ରହିଛି, ତ୍ରିଭୁଜର ତିନୋଟି ବାହୁ, ଗୋଟିଏ ବାହୁ ହେଲା 6 ଏକକ, ଗୋଟିଏ ହେଲା 4 ଏକକ, ଗୋଟିଏ ହେଲା 6 ଏକକ। ତ ଏଇଠୁ ଏତିକି ଗୋଟିଏ ଏକକ, 2, 3, 4। ଏ ହେଲା ଆମର 4 ଏକକ। ତ ଏହାର ପରିସୀମା ଆମେ କେମିତି ବାହାର କରିବା? ତିନି ବାହୁର ସମଷ୍ଟି ହେଉଛି ପରିସୀମା। ତ ଆମେ ତିନି ବାହୁକୁ ମିଶେଇ ଦବା, କେତେ ହେବ? 4, 6 ଏବଂ 4, କେତେ ହେଲା ଆମର? 14 ଏକକ। ଏଇଠି ଆମେ ଲେଖିଦେବା କେତେ? 14 ଏକକ। ଏଇଠୁ ଏତିକି ଆମେ ଗୋଟିଏ ଏକକ ନେଲେ। ତାପରେ ଏଇଟା ଦେଖ, ଏଇଟା ଗୋଟିଏ ଏକକ, କାହିଁକି ନା ଗୋଟିଏ ଘରକୁ ନେଇକି ଏହା ଗାର ଟଣା ହେଇଛି। ତାପରେ ଏଇଠୁ ଏତିକି ଗୋଟିଏ ଘର। ତ ଏଇଠି ଏଇଭଳି ଭାବରେ ଆମେ ଗଣିକି ଲେଖିପାରିବା। ସେହିପରି ଆମେ ଏଇ ଚିତ୍ରଟା ଯେଉଁ ଦେଖୁଛନ୍ତି, ଟ୍ରାପିଜିୟମ ବା ଚତୁର୍ଭୁଜ, ଏଇଟା ମଧ୍ୟ ଗୋଟେ ଚତୁର୍ଭୁଜ। ଏହାର ପରିସୀମା ଆମେ କେମିତି ବାହାର କରିବା? ଏଇଠୁ ଏତିକି ହେଲା 1 ଏକକ, 2 ଏକକ, 3, 4, 5, 6। ତ ଏଇ ଯେଉଁ ବାହୁଟା ରହିଲା, ଏ ହେଲା ଆମର 6 ଏକକ। ତାପରେ 1, 2, 3, 4, 5, 6, 7, 8, ଏ ହେଲା 8 ଏକକ। ନେକ୍ସଟ ରହିଲା ଆମର ଦେଖିବା 1, 2, 3, 4, 5, 6, ଏଇଟା ହେଲା 6 ଏକକ। ଏବଂ ଉପରେ ଥିବା ବାହୁ ଗୁଡ଼ିକୁ ଦେଖିବା, 1, 2, 3, ଏ ହେଲା ଆମର 3 ଏକକ। ତାପରେ ଏହାକୁ କ'ଣ କରିବା? ସବୁକୁ ମିଶେଇ ଦେବା। 6, ତାପରେ ରହିଲା 8 ରହିଲା, ତାପରେ ପୁଣି 6 ରହିଲା, ତାପରେ 3 ରହିଲା। ଏଇଟା ହେଇଯିବ ଆମର କେତେ? 23 ଏକକ। ତ ଏଇ ଯେଉଁ ଆମେ ଗ୍ରାଫ ପେପର ସାହାଯ୍ୟରେ ଘରକୁ ଗଣିକି ଲେଖିଲେ, ଯଦି ଆମର ପ୍ଲେନ୍ ପେପରରେ ଥିବ ତାହେଲେ ବାହୁ ଗୁଡ଼ିକ ରହିଛି, ଏହାକୁ ଆମେ ସ୍କେଲ ସାହାଯ୍ୟରେ ମାପିବା ଏବଂ ଯେତେ ସବୁ ବାହାରିବ ଦୈର୍ଘ୍ୟ ତା ସହିତ ସମଷ୍ଟି କରିଦେଲେ ଆମର ପରିସୀମା ବାହାରିବ। ତାପରେ ଗୋଟିଏ ଚିତ୍ରଟିଏ ରହିଛି, ତ୍ରିଭୁଜର ଚିତ୍ର। ଏଇଠୁ ଏହାର ଦୈର୍ଘ୍ୟ ଗୁଡ଼ିକୁ ମାପିଦେବା, ଗଣିକି ଲେଖିବା। 1, 2, 3, 4, 5, 6, 7। ତ ଏଇଟା ହେଲା ଆମର 7 ଏକକ। ତାପରେ ରହିଲା ଆମର ଏଇଠୁ ଏତିକି ମାପିବା, କେତେ ହବ? 1, 2, 3, 4, 5, 6, 7, 7 ଏକକ ହେଲା। ନେକ୍ସଟ ଦେଖିବା ଆମର ଯୋଉ ଏଇ ବାହୁଟା ରହିଛି, ଏ କେତେ ଘର ନେଇଛି? 1, 2, 3, 4, 5, 6, 7, ଏ ହେଲା 7 ଏକକ। ତ ଆମେ କ'ଣ କରିବା? ସବୁକୁ ମିଶେଇ ଦବା। ତ ମିଶେଇ ଦେଲେ ଆମର କେତେ ହେଇଯିବ? 21 ଏକକ। ନେକ୍ସଟ ଚିତ୍ରଟି ଦେଖିବା, ଗୋଟେ ରମ୍ବସଟିଏ ରହିଛି, ଏଇଟା ମଧ୍ୟ ଗୋଟେ ଚତୁର୍ଭୁଜ। ତ ଏହାର ବାହୁ ଗୁଡ଼ିକ କେତେ ରହିଛି? 1, 2, 3, 4, 4 ଏକକ ରହିଛି। ଏବଂ ଆମର ଏଇଟା ଦେଖିବା, 1, 2, 3, 4, ଏଇଟା ମଧ୍ୟ 4 ଏକକ ରହିଛି। ଏବଂ ଏଇଠୁ ଏତିକି 1, 2, 3, 4, 4 ଏକକ ରହିଲା। ଏବଂ ଲାଷ୍ଟରେ ଆମର 1, 2, 3, 4। ତ ଏହାର ସବୁ ବାହୁ ଗୁଡ଼ିକ ସମାନ ରହିଛି। ପରିସୀମା ଆମେ ସବୁକୁ ମିଶେଇକି ଲେଖିପାରିବା ବା ଆମେ କ'ଣ କରିବା? 4 ଗୁଣନ 4 ଲେଖିପାରିବା। ଏ ହେଇଯିବ ଆମର କେତେ? 16 ଏକକ। ବା ଆମେ ଚାରି ବାହୁକୁ ମିଶେଇ ପାରିବା ବା ଆମେ ଚାରି ଗୋଟିଏ ବାହୁ ହେଲା 4 ଏବଂ 4 ଚାରି ଥର ରହିଛି, ତ 4କୁ ଆମେ 4ରେ ଗୁଣିଦବା, ଆମର କେତେ ହେଇଯିବ? 16 ଏକକ। ଏଇଭଳି ଭାବରେ ତମେମାନେ ଯେକୌଣସି ଚିତ୍ରକୁ ଗ୍ରାଫ ପେପରରେ ଦିଆ ହେଇଥିଲେ ତାର ଏଇଭଳିଆ ବାହୁ ଯେଉଁ ଗୋଟିଏ ଗୋଟିଏ ଘରକୁ ଏକ ଏକକ ନେଇକି ତାର ପରିସୀମା ନିର୍ଣ୍ଣୟ କରିପାରିବ। ଏଇଠି ଆମର କାର୍ଯ୍ୟଫର୍ଦ୍ଦ 23 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖାହବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।